ବାହାରିଛୁ ଟିକେ ବାହାରକୁ ଯିବା ପାଇଁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ସଜାସଜି କରିଦେଇଛି, ଆସିଲେ ଦେଖେଇବି। ହଡ଼ବଡ଼ରେ ବାହାରିକି ଯାଉଛି। କିଛି କିଛି ଦେଖା, ମୁଁ ଲାଇଟ୍ ଅନ୍ କରିନି, କେବଳ ଏଇ ଗୋଟେ ୟେଲୋ ଲାଇଟ୍ଟା ଯେଉଁ ଜଳୁଛି ଏଇଥିରେ। ନା ମାମା, ଲଗେଇଦେବା ଆଉ ଗୋଟେ ଲାଇଟ୍। ହେଇଗଲା, ହେଇଗଲା ମାମା, ଦେଖ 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 ଦେଖ। ଆସିଲେ ପୁରା ଭଲସେ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସ ଏଡ଼ିଟରରେ ଆଉ ଗୋଟେ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ଦିନ ଟାଇମ୍ଟା ଆମେ ଆମର ଡାଇନିଂ ହଲ୍ ସାଜସଜାରେ ବ୍ୟସ୍ତ ଥିଲୁ। ସନ୍ଧ୍ୟାବେଳେ ବାହାରିଥିଲୁ ଟିକେ ବାହାରକୁ ଯିବାକୁ। ପ୍ରଥମ ଏଇ ଦୁଇଟା, ଏଇ ଗୋଟେ ଦିନର ଭିଡ଼ିଓକୁ ମୁଁ ଦୁଇ ପାର୍ଟରେ ଡିଭାଇଡ଼ କରିଥିଲି। ଫାର୍ଷ୍ଟ ବ୍ଲଗ୍ରେ ଥିଲା କି ଆମେ ଘର ସଜାସଜି କରିଥିଲୁ। ସେକେଣ୍ଡ ବ୍ଲଗ୍ରେ କେମିତି ଆନିଭର୍ସରୀ ସେଲିବ୍ରେସନ୍ କଲୁ। ସେଲିବ୍ରେସନ୍ ମାନେ କ'ଣ, ଟିକେ ବାହାରକୁ ଯାଇକି ଖିଆପିଆ କରିକି ଆସିଥିଲୁ। ଘରକୁ ଆସିକି ଗୋଟେ ଛୋଟ କେକ୍ ଅର୍ଡ଼ର କରିଥିଲୁ, ତାକୁ କାଟିଲୁ, ବାସ୍ ସେତିକି, ଆଉ କିଛି ନାହିଁ।
ବାହାରିଗଲୁ ବୁଲିବାକୁ, କିନ୍ତୁ ଝିଅ ଶୋଇପଡ଼ିଲା ଠିକ୍ ବୁଲିଗଲା ବେଳକୁ। ପୁରା କେମିତି ତା ବାପାଙ୍କ ସହିତ ଚିପକିକି ପୁରା ଶୋଇଛି।
ସେ ପୁରା ସେଟ୍ ହେଇଯାଏ।
ଟିକେ ବୁଲିଲ ବୁଲିଲ, କତ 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 କତ।
କଣ କହୁଛି?
ମୋ କୁନି ବିଲେଇଟା।
ଘରେ ବାହାରିଲା ବେଳକୁ ପିକୁଲ ଶୋଇପଡ଼ିଥିଲା। ଯେମିତି ଗାଡ଼ିରେ ବସିଛୁ, ସାଙ୍ଗେ ସାଙ୍ଗେ ଉଠିଗଲା, ଏପଟ ସେପଟ ଅନେଇଲା। ଖାଲି ଗାଡ଼ିରେ ବସିଲେ ଖାଲି ଚାରିଆଡ଼େ ଅନେଇବ।
ଏ ଦେଖ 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 ମାମା, ଦେଖ ଦେଖ, ଏପଟେ ଦେଖ ମାମା, ଏଇଠି ଏଇଠି। ଏ ହେ, ଦେଖ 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 ବାପା। ଲେଙ୍କା, ଆଉ ଏଇଠି ପଳେଇ ଆସ, ଏଇଠି ପଳେଇ ଆସ।
କୋଉଠି ବସିବି?
ନହେଲେ ଏଇଠି, ହଁ, ଏଇଠି ପଳେଇ ଆଇଲେ ଭଲ ହବ। ଦେଖ ଦେଖ ଦେଖ।
ବନ୍ଦ କରିଦେଲି କି ନା ଅଛି ଲାଇଟ୍ଟା? ଝିଅ।
ଓଲୋ।
ଉଲ୍ଟା ବସିବୁ, ସେପଟରେ ବସିଲେ ତ ମୁଁ ଲାଇଟ୍ ପଡ଼ିବ। इधर देखो, दो दो लेंगा।
ଚାय ବାଲା ବେବି ମୋର।
चाय वाला बेबी।
ହଁ, ଖାଇବାକୁ ପୁରା ପାଗଳା ହେଇଗଲାନି ସେ। ଜଲ୍ଦି ଯିବା, ଦେଖେଇକି ତାକୁ ଖାଇବାକୁ ଦେବା। ମାମା କେମିତି ପଚଉଛି।
ଖାଇ ପିଇ ଆସନ୍ତୁ, ଫଟ ଫଟ ଉଠେଇକି ଯିବେ ଆଉ।
ମାମା।
ଥୁକୁଲ ଥୁକୁଲ କିରେ?
ତା ନାଁ ପିକୁଲ। चलो चलो, वाओ, ଗେଲୁ ମାମା, ଚଲୋ। ଗୁଡି, ମୋ ଛୁଆ ଦେ ଆ କରିକି ଅନେଇ ଦେଇଛି। ମାମା।
ଦେଖ ଦେଖ ଦେଖ, ବାପାଙ୍କୁ ଦେଖ।
ଦେଖ ଦେଖ।
ଦେଖ ଦେଖ ଦେଖ।
ଆଜି ଆମ ଝିଅ ପିକୁଲର ଫାଷ୍ଟ ରେଷ୍ଟୁରାଣ୍ଟ ଖାନା।
ହଁ, ବହୁତ ଖାଇ ପକେଇବ, ଖାଇକି ପୁରା।
ବାହାର ତ କେବେ ବି ଭୁଲରେ ବି ବସିବିନି ଭାଇ, ଯେତିକି ସିଗାରେଟ୍ ଟାଣୁଛନ୍ତି ଏଠି। ଚଲ, ଗୋ। Wow, very nice.
ଏଇଠି ଦେଖ ମାମା, ଦେଖ।
ଏ ମାମା।
ଏ ତାକୁ ଉପରେ ଚଢ଼ିବାର ଅଛି।
ଏକ।
ଟିକେ ଟିକେ ପଡ଼ିଯିବୁ ଲୋ ଧନ, ପଡ଼ିଯିବୁ ପଡ଼ିଯିବୁ।
ମାମା ଥୋଡ଼ି ଭାଙ୍ଗିଦେବ।
ଆଚ୍ଛା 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 ଆଚ୍ଛା। ତମେ ଖାଇବାକୁ ଟିକେ ଦେବନି? ଗାଡ଼ିରେ ବସିଲେ ଖାଇବାକୁ ଦେଲେ ହବନି ମାମା?
ଫାର୍ଷ୍ଟ ଯାଇଥିଲୁ ଚାୟବାଲା ବାବୁ, ସେଇଠି ଟିକେ ସ୍ୟାଣ୍ଡୱିଚ୍ ଖାଇକି ଚା ପିଇକି ଆଉ ଗୋଟେ ଇରାନୀ ରେଷ୍ଟୁରାଣ୍ଟ ଯାଇଥିଲୁ ଡିନର୍ କରିବା ପାଇଁ। ଆଉ ସେଇଠି ଗଲାବେଳେ ସେଇଠି ଆଉ ଗୋଟେ ଫ୍ୟାମିଲି ବସିଥିଲେ ସାଇଡ଼୍ରେ, ତାଙ୍କର ବି ଗୋଟେ କୁନି ଝିଅ ଥିଲା। ସେ ଝିଅକୁ ଦେଖି ଭାରି ଖୁସି ହେଉଥିଲା।
ଇଏ ହସୁଛି। ଖୁସି ହେଇଯାଉଛି।
ମାମା, ଚିହ୍ନି ପାରୁଛୁ ମତେ? ସିଏ ଗଲା, ସିଏ ତାକୁ ଦେଖି ସିଆଡ଼େ ତାର ସେଟିଂ ହେଇଗଲା। ସେ ଦିଦିକି ଦେଖିନଥିଲା, ଦେଖିଥିଲା ଗୋଟେ ତାର ନଜର। ହଁ।
ଘରେ ରହୁଛି, ଆମେ ଦି ଜଣ ଖାଲି, ମୁଁ ଘରେ।
ମୋ ସାଇଡ଼୍ରେ ଜଣେ ଫ୍ୟାମିଲି ବସିଥିଲେ, ତାଙ୍କର ବି ଯେଉଁ କୁନି ଝିଅଟା ଆପଣ ଦେଖୁଛନ୍ତି ବ୍ରାଉନ୍ ଟି ସାର୍ଟରେ, ସିଏ ଝିଅକୁ ଦେଖିକି ଭାରି ଖୁସି ହେଲା, ତା ସାଙ୍ଗରେ ଖାଲି ଖେଳିବାକୁ ଚାହିଁଲା। ଆମେ ଝିଅକୁ ଆଣିଥିଲୁ ଖାଇବା ପାଇଁ, ବସି ଯାଇଥିଲୁ, କିନ୍ତୁ ସେ ଏତେ ଜୋର ଅନଉଥିଲା ଯେ ଲେଙ୍କା ବାବୁ ପୁଣି ଝିଅକୁ ନେଇକି ଗଲେ ଆଉ ତାଙ୍କ ଫ୍ୟାମିଲିରୁ ଜଣେ ମାଗିଲେ ଝିଅକୁ ଧରିବା ପାଇଁ, ତ ସିଏ ଧରିଛନ୍ତି ଆଉ ସେ ଝିଅଟା ତା ସାଙ୍ଗରେ ଖେଳୁଛି। ଝିଅ ଯେହେତୁ ଘରେ ଶୋଇପଡ଼ିଥିଲା, ଗାଡ଼ିରେ ଖାଲି ଉଠିଗଲା, ତାର ନିଦଟା ବାକି ଥିଲା, ସେଥିପାଇଁ ଏଇ ଯେଉଁ ଝିଅଟା ସାଙ୍ଗରେ ଟିକେ ଖେଳିଲା ବୋଲେ ଖାଲି କାନ୍ଦିଲା ଜୋର ଜୋରରେ। ବହୁତ ଚେଷ୍ଟା କଲୁ ତାକୁ ଚୁପଚାପ କରିକି ଖାଇଦେବା ପାଇଁ, କିନ୍ତୁ ଏତେ ଜୋର କାନ୍ଦିଲା, ନିଦ ଆସିଲା, ଆଖି ମଳିଲା ଖାଲି। ଲେଙ୍କା ବାବୁ ତାକୁ ବାହାରକୁ ନେଇକି ଗଲେ। ସେତିକି ଭିତରେ ଷ୍ଟାର୍ଟର ଆସିକି ପହଞ୍ଚିଲା, ଚିଲି ବେବିକର୍ନ। ବହୁତ ସମୟ ମୁଁ ଅପେକ୍ଷା କଲି ଲେଙ୍କା ବାବୁଙ୍କର, କିନ୍ତୁ ସିଏ ହିଁ କହିଲେ କି ଝିଅ ଶୋଇଲା ପରେ ହିଁ ମୁଁ ଆସିବି ଆଉ ତୁ ଖାଇପଡ଼, ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ମୁଁ ଏଠି ବସିକି ଏକୁଟିଆ ଖାଉଛି, ବାହାର ପଟରେ ଲେଙ୍କା ବାବୁ ଝିଅକୁ ଧରିକି ଚାଲୁଛନ୍ତି, ଶୋଇବା ପାଇଁ ଚେଷ୍ଟା କରୁଛନ୍ତି।
ତା ବାପାକୁ ଡାକି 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 ଶୋଇଲା।
ନିଦ ଲାଗୁଥିଲା।
ଆଉ ନିଦ ଲାଗୁଥିଲା, ସେ ତା ବାପାକୁ ଏ ଆହା।
ଶୋଇଥିଲା ନା, ଆମେ ଧରିକି।
ହଁ, ତାପରେ ଆଉ ଟିକେ ଶୋଇବାକୁ ବହୁଥିଲା, ଆଉ ନୂଆ ଫ୍ୟାମିଲି ସହିତ।
ବୁଲାବୁଲି ହେଇଗଲା ଏପଟରେ ସେପଟରେ। ଏମିତିରେ ବି ସେ ଗାଡ଼ିରେ ବସିଲେ ଶୁଏ, ଗାଡ଼ିରେ ଶୋଇନି ମାନେ ଏଠି ଆସିଲା ପରେ ଯାହା ହୁଏ। ଦେଖ, ଆନିଭର୍ସରୀ ଗିଫ୍ଟ।
ତାର କିଛି ସମୟ ପରେ ଆମର ଡିନର ଆସିକି ପହଞ୍ଚିଥିଲା। ଡିନରରେ ଥିଲା ଆମର ଭାତ, ଚିଲି ବେବିକର୍ନ ଅଧା ଥିଲା, ତା ସାଙ୍ଗକୁ କଡ଼ାଇ ପନିର, ଡାଲ ଫ୍ରାଏ, ପରଟା। ରେଷ୍ଟୁରାଣ୍ଟ ମାଲିକ ଦେଖି କହିଲେ, ଛୋଟ ଛୁଆଟାକୁ ଲେଙ୍କା ବାବୁ ଧରିଥିଲେ ନା, କହିଲେ ଆପଣ ଦିଅନ୍ତୁ ଝିଅଟାକୁ, ମୁଁ ଧରିଦେବି, ଆପଣ ଶାନ୍ତିରେ ଖାଇବେ। କିନ୍ତୁ ଲେଙ୍କା ବାବୁ ମନା କଲେ, ନାହିଁ, ସେ ଯଦି ଯିବ ଉଠି ପଡ଼ିବ। ସେଇଠୁ ସିଏ ଟିକେ ମନ ଦୁଃଖ କଲେ, କାଳେ ଫିଲ୍ କରୁଛନ୍ତି ବୋଲି। ସେଇଠୁ ଲେଙ୍କା ବାବୁ କହୁଛନ୍ତି, ଆପଣ କିଛି ଭାବୁଛନ୍ତି କି? ସିଏ ଯଦି ଏଇନା ତା ମା ପାଖକୁ ଯିବ ବି ଉଠିଯିବ, ସେ ଶୋଇଲା ବେଳେ କେବଳ ମୋରି ପାଖରେ ହିଁ ଶୁଏ। ଆଉ ସତ କଥା, ଲେଙ୍କା ବାବୁ ତାକୁ ପୁରା ନିଘୋଡ଼ ନିଦ୍ରାରେ ଶୋଇଲା ପରେ ହିଁ ଆଣିକି ବେଡ଼୍ରେ ରଖନ୍ତି, ନହେଲେ ସେମିତି ରାତି 1, 2ଟା, 3ଟା ହଉ ତାକୁ ଧରିକି ଆମ ଘରେ ଗଳି ଟାଇପ୍ର ଅଛି, ସେଇଠି ଧରିକି ତାକୁ ଚାଲୁଥିବେ। ମଝିରେ ମଝିରେ ବାହାରକୁ ଯାଇକି ଖାଇବା ପାଇଁ ଆମକୁ ଆଉ ଗୋଟେ ନୂଆ ଆଡ୍ରେସ୍ ମିଳିଗଲା। ଆଉ ପୁଣି ଆମ ଘର ପାଖରେ, ଏଇଟା ପୁରୀ ବାଇପାସରେ ଯେଉଁ ଚାୟବାଲା ବାବୁ ପାଖରେ ସ୍ୟାଣ୍ଡୱିଚ୍ ଖାଇଥିଲୁ, ତାଠୁ ଜଷ୍ଟ ଟିକେ ଆଗକୁ ଆସିକି ଟର୍ନ ମାରିଲା ବେଳକୁ, ଟର୍ନ ନେଲା ବେଳକୁ ସେ ଲେଫ୍ଟ ପଟରେ, ମାନେ ପୁରୀରୁ ଆପଣ ଯଦି ଭୁବନେଶ୍ୱର ଆସିବେ, ଲେଫ୍ଟ ପଟରେ ପଡ଼ିବ ଇରାନୀ ରେଷ୍ଟୁରାଣ୍ଟଟା। ଖାଇବା ବହୁତ ହି ଟେଷ୍ଟି ଥିଲା ତାଙ୍କର। ଟିକେ ତେଲ ମସଲା ଯାହା ହେଲେ ବି ରେଷ୍ଟୁରାଣ୍ଟ ଖାଦ୍ୟରେ ରହିବ, କିନ୍ତୁ ଖାଇଲା ପରେ ତ ସେମିତି କିଛି ପେଟ ଖରାପ ହେଲା ଭଳିଆ ଲାଗିଲାନି। ଆମେ ପୁଣି ଲେଟ୍ ନାଇଟ୍ରେ ଖାଇଥିଲୁ, 11ଟା 11:30 ଆଡ଼କୁ, କିନ୍ତୁ ଖାଇବା ସତରେ ବହୁତ ହି ଜ୍ୟାଦା ଟେଷ୍ଟି ଥିଲା ତାଙ୍କର। ଯଦି ଆପଣ ଭୁବନେଶ୍ୱରରେ ଅଛନ୍ତି କି ଆସୁଛନ୍ତି, ତାହେଲେ ଯାଇକି ସେଇଠି ଥରେ ଖାଇବେ, ଖାଇବା ତାଙ୍କର ଭୁଲି ପାରିବେନି।
ଲେଙ୍କା ବାବୁ, तुम सच में बाप बन गए। କୋଳରେ ଧରି ତାଙ୍କ ଝିଅକୁ।
ଟାଇମ୍ରେ ଫିଲ୍ ହେଉଛି।
ଏମିତି ଟାଇପ୍ରେ ଫିଲ୍ ହେଉଛି, କୋଳରେ ଧରି ଖାଉଛନ୍ତି। ଆମେ ଦୁଇ ଜଣ ଯାକ କେହି ସ୍ପୁନରେ ଖାଇବାକୁ ପସନ୍ଦ କରୁନା, କିନ୍ତୁ ଝିଅକୁ କେତେବେଳେ ଝିଅ ଯଦି ସଡ଼ନ୍ ଉଠିଯିବ ଅସୁବିଧା ହେବ ବୋଲି ସେ ଝିଅ ପାଇଁ ଖାଲି ସ୍ପୁନରେ ଖାଉଛନ୍ତି।
ଶୋଇପଡ଼ିଛି ନିଦରେ ମୋ ମାମା,
ତା ଚୁଟିକୁ ନିଜେ ହାତରେ ଧରିକି ଶୋଇଛି।
ମଶା ମାମା।
ବସିବନି, ସିଧା ବସିବ ହେଲା।
ଗେଲୁ ମାମା, ଆମକୁ ହାପି ଆନିଭର୍ସରୀ। ହେ ମୋ ମାମା କେତେ ଖୁସିରେ, ମୋ ଆନିଭର୍ସରୀ ଗିଫ୍ଟଟା ତୁ।
ମାମା କେକ୍ ଖାଇବ? ମାମା ଆଉ ଅଳ୍ପ ଦିନରେ ଖାଇବ।
ଧନ ମାମାଟା।
ମାମା ଆଉ ଅଳ୍ପ ଦିନରେ ଖାଇବ ଯେ କେକ୍ କିନ୍ତୁ ଦିଆହବ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ ଆମ
ବିବାହ ବାର୍ଷିକୀର ବହୁତ ସାରା ଅଭିନନ୍ଦନ।
ବହୁତ ସାରା ଅଭିନନ୍ଦନ ଆଉ ତା କେକ୍।
ଆମେ ଗୋଟେ ଛୋଟ ହାର୍ଟ ସେପ୍ର କେକ୍ ନେଇକି ଆସିଥିଲୁ।
ପୁରା ଆଇସ୍କ୍ରିମ୍ କେକ୍।
ହଁ, ଆଇସ୍କ୍ରିମ୍ କେକ୍ଟା ନଷ୍ଟ ହେବ, କାହିଁକି ନା ଆଙ୍କ ବର୍ଥଡେରେ ଯୋଉ ଆଣିଥିଲି ଫ୍ରିଜରେ ପଡ଼ି ପଡ଼ି ଖରାପ।
ଚାନ୍ସ ପାଇଲୁନି ଏତେ, ବାସ୍ ଛୁଆ ମୁଁ ଧରିଛି, ତୋତେ କହିପାରୁନି ତୁ।
ମୁଁ ତମ ତରଫରୁ ଖାଇଦେଉଛି ହେଲା।
ଖାଇଦେ।
Happy anniversary.
Happy anniversary ଆମ ଦି ଜଣଙ୍କୁ।
ମାମା। ମାମା।
କେମିତି ଲାଗେ ଟେଷ୍ଟ?
ଟେଷ୍ଟ ତ ବଢିଆ ଅଛି ତ, ଟେଷ୍ଟ ବହୁତ ହି ବଢିଆ।
ମୋ ଗେଲୁ ମାମା ଆର ବର୍ଷ ଖାଇବ।
ଖାଇବ।
ସିଏ ଆଁ କରିଦବ।
ଖାଇବ।
ନାଇଁ, ତାକୁ ସେମିତି କରନି।
ଭଲ।
ଦେ, ମୁଁ ତା ପାଇଁ ଆଉ ଖାଇଦେବି।
ଭଲ ଲାଗୁଛି ଟେଷ୍ଟ।
ଛୁଆ, ତୋ ଲାଗି ଗୋଟେ ଛୋଟ ଜିନିଷଟା।
କିସ ଏଇଟା ରଖିଛ?
ନେସେସରି ଜିନିଷଟା। ଗିଫ୍ଟଟା ଗୋଟେ ଅଲଗା ରହିବ।
ଗିଫ୍ଟ? ଏଟା ଗିଫ୍ଟ ନୁହଁ।
ନାଇଁ, ଏଇଟା ଗୋଟେ ତୋ ପାଇଁ ଦରକାର ଜିନିଷଟା ନା। ମୁଁ ଦେଖୁଛି ନା, ଝିଅ ଶୋଇଲା ବେଳେ ଅସୁବିଧା ହଉଛି କେତେ, ନ ଶୁଣିକି ସାଉଣ୍ଡ ହେଲା ବେଳକୁ ଉଠି ପଡୁଛି ଛୁଆ।
କେମିତି? ଏଡିଟ୍ କରିବାକୁ ମୋ ପାଇଁ ୱାନ୍ ପ୍ଲସ୍ର ଇୟରବଡ୍ସ।
ଭଲଟା, ଭଲ ଲାଗିବ ତୋର, ୱାନ୍ ପ୍ଲସ୍ ସାଙ୍ଗରେ ସେଟିଂ ହେଇଯିବ।
ହଁ, ସେଇଥିପାଇଁ ମୁଁ କହିଲି ୱାନ୍ ପ୍ଲସ୍ର ହିଁ ଆଣିଛ। ହେଁ?
କଣ ହେ?
ଏତିକି ଟଙ୍କାରେ ଗୋଟେ ପାଉଁଜି ହେଇଯାଇଥାନ୍ତା। ଦେଖେ, ଟିକେ କାନରେ ଲଗେଇ ଦେଖିବା। ଏଇ ମୋର ଗିଫ୍ଟ।
ବହୁତ କ୍ୟୁଟ୍ଟା କିନ୍ତୁ।
ଏଇଗୁଡ଼ା ଜିନିଷ ମୋ ପାଇଁ ଟିକେ ନୂଆ।
ଉଲ୍ଟା ଉଲ୍ଟା ଉଲ୍ଟା, ଭିତରେ ଭର୍ତ୍ତି କର।
କଣ ଅଛି? ହଁ, ମୁଁ ଏଗୁଡ଼ା କେବେ ୟୁଜ୍ ମାନେ
ୟେସ୍, ମୋ ଝିଅ ଖୁସି ଗିଫ୍ଟରେ।
ଶାନ୍ତିରେ ଶୋଇବ, ମାମା ତାକୁ ଡିଷ୍ଟର୍ବ କରିବନି ଆଉ।
ଏ କେତେ ମଜା!
ବାବୁ।
ଓ।
ମୋର ଗିଫ୍ଟ କାହିଁକି ଦେଲନି ଯେ?
ନିଅ।
ସେଟା ତ ମୁଁ ଦେଇଥିଲି।
ତୋ ନା, ଆକ୍ଚୁଆଲି ଏଇଟା ହେଲା ଗୋଟେ ଗିଫ୍ଟ। ଆଉ ଗୋଟେ ସେକେଣ୍ଡ ଗିଫ୍ଟ ଯୋଉଟା ମୁଁ କହୁଥିଲି ଦେବି ବୋଲି, ସେ ଜିନିଷର ଡିଜାଇନଟା କଣ କହିଲୁ, ତାଙ୍କ ପାଖରେ ରେଡିଲି ଆଭେଲେବଲ୍ ନଥିଲା, ଯୋଉଟା ମୋର ଫେଭରେଟ୍, ପସନ୍ଦ ଲାଗିଲା ତତେ ଦେଲା।
ସୁନା ରୂପା ଜିନିଷ ନା କ'ଣ ଡିଜାଇନ କଥା କହୁଛ?
ହଁ, ମାନେ ପାଇଲେ ଦେଖିବୁ ହେଲା।
ଆଚ୍ଛା।
ତ ସେଇଟା ମୁଁ ବନେଇବା ପାଇଁ ଦେଇଛି। ଆସିଲେ ତତେ ସେ ଜିନିଷଟା ଆଉଥରେ।
କେତେ ଦିନ ଗୋଟେ ଆସିବ?
4-5 ଦିନ ମ୍ୟାକ୍ସିମମ୍।
ଆଚ୍ଛା।
ହେଲା।
ହଉ, ଆଉ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଲାଷ୍ଟରେ ଆମ ରୁମ୍ଟା ଆମେ କେମିତି ଡେକୋରେସନ୍ କରୁଛୁ, ଗୋଟେ କ୍ଲିପ୍ ଆଡ଼୍ କରିଦେବି। ଆପଣମାନଙ୍କୁ କେମିତି ଲାଗିଲା କହିବେ।
ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର, ମାଇ ଡ୍ରିମ୍ ୱାର୍ଲଡ।
ହଁ, ଏଇଠି ଏଇପଟେ ଆକ୍ଚୁଆଲି ବଢ଼ିଆ ଅଛି, ମୁଁ ଲାଷ୍ଟକୁ ଦେଖେଇବି।
ତ ଆମର ଫୋର୍ଥ ୱେଡ଼ିଂ ଆନିଭର୍ସରୀଟା କିଛି ଏମିତି ଥିଲା। କିଛି ବଡ଼ ସେଲିବ୍ରେସନ୍ ଆମେ କରିନୁ କି କେବେ ବି ଆନିଭର୍ସରୀରେ ବଡ଼ ସେଲିବ୍ରେସନ୍ ଆମେ କରିବାକୁ ଚାହୁଁନୁ। ଏଇ ସ୍ପେଶିଆଲ୍ ଦିନଟା ଆମେ ନିଜେ ଉଭୟ ଉଭୟଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ବିତେଇବାକୁ ଚାହୁଁ। ତ ଆମେ ଆମର କୁନି ପରିବାର ବାହାରିକି ଟିକେ ବାହାରକୁ ଯାଇଥିଲୁ, ବାହାରେ ଖିଆପିଆ କରିଥିଲୁ। ରୋଷେଇର ବି କିଛି ଆମେ ଝଞ୍ଝଟ ରଖିନୁ। ରୋଷେଇରେ ହିଁ ସମୟ ପଳେଇଲେ ଆଉ କ'ଣ ମଜାମସ୍ତି କରିପାରିବୁ? ତାପରେ ଘରେ ଆସିକି ଅଳ୍ପ ଗୋଟେ ଛୋଟ କେକ୍ ନେଇକି ଆସିକି କାଟିଥିଲୁ। ଆଉ ଲେଙ୍କା ବାବୁ ମୋତେ ଗିଫ୍ଟରେ ଦେଇଥିଲେ ଇୟରବଡ଼ ଗୋଟେ। ଭୋପାଳ ଗଲାବେଳକୁ ବୋଟ୍ର ଗୋଟେ ଇୟରବଡ଼ ଦେଇକି ଯାଇଥିଲେ ନୂଆଟା, କିନ୍ତୁ ସେଇଟା ଭିଡ଼ିଓ ଏଡ଼ିଟ୍ କଲାବେଳେ ସେତିକି ଅଡ଼ିଏବୁଲ୍ ହେଉନଥିଲା, ମାନେ ଶୁଭା ଯାଉଥିଲା ମୋତେ ଠିକ୍ ସେ, କିନ୍ତୁ ଏପଟରୁ କହିଲା ବେଳକୁ ୟୁଟ୍ୟୁବ୍ ଭିଡ଼ିଓରେ ଠିକ୍ ସେ ଆସୁନଥିଲା। ସେଥିପାଇଁ ସେ ପୁଣି ଆଉ ଗୋଟେ ୱାନ୍ ପ୍ଲସ୍ର ଦେଇଛନ୍ତି। ମୋର ଘରର ଏଇ ସାଧା ସିମ୍ପଲ୍ ଡେକୋରେସନ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଘର ସାଜସଜ୍ଜାରେ ମୁଁ କିଛିଟା ଜିନିଷ ଅନଲାଇନ୍ ଅର୍ଡ଼ର କରିକି ସଜେଇଥିଲି ଘର, ଆଉ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ଥିଲା, ରିଜନେବଲ୍ ପ୍ରାଇସ୍ ଥିଲା। ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଯାକର ଲିଙ୍କ୍ ଦେଇଦେବି। ଫ୍ଲିପକାର୍ଟର ବି ଦେବି, ମିଶୋର ବି ଦେବି। ଆପଣଙ୍କୁ ଯେଉଁଠୁ ଠିକ୍ ଲାଗିବ, ଆପଣ ସେଇଠୁ ଅର୍ଡ଼ର କରିବେ। ମୋର ଆଉଟଫିଟ୍ର ବି ଲିଙ୍କ୍ ଦେଇଦେବି, ଯେଉଁ ୟେଲୋ କଲର୍ର ମ୍ୟାଟର୍ନିଟି କୁର୍ତ୍ତୀଟା ବହୁତ ହି ଚିପ୍ ପ୍ରାଇସ୍ରେ ପାଇଥିଲି, କିନ୍ତୁ ପ୍ରଡ଼କ୍ଟ ବହୁତ ଭଲ ଥିଲା। Thank you, tata, bye bye. ପୁଣି ଦେଖା ହେବ ନେକ୍ସଟ।